ହ୍ୟାଲୋ, ନମସ୍କାର। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି କଲିକତାର ୱେଦର ଏକଦମ ସନି ୱେଦର। ମଝିରେ ମଝିରେ ଟିକେ ମେଘ ଦେଖାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ହେଇନି। ଆଉ ଓଡ଼ିଶାର ଖବର କ'ଣ? ପାଣି କେତେ ଦୂର ବାହାରିଲାଣି? କିଛି କିଛି ଜାଗାରେ ତ ମୁଁ ଦେଖୁଥିଲି ଏବେ ପର୍ଯ୍ୟନ୍ତ ବି ପାଣି ଅଛି, କିନ୍ତୁ କିଛି କିଛି ଜାଗାରେ ପୁଣି ପାଣି ନିଷ୍କାସନ ପ୍ରକ୍ରିୟା ଚାଲିଛି, ପାଣି ବାହାରିଗଲାଣି। କିନ୍ତୁ ଏଇ କିଛି ଦିନ ଗୋଟେ ବହୁତ ବଡ଼ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଲା। ସମସ୍ତେ ବହୁତ କଷ୍ଟ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଉ ବିଶେଷ କରି ଗାଁ ଗହଳି ଅଞ୍ଚଳରେ ଯେଉଁମାନଙ୍କ ପାଖରେ ଆଉ କିଛି ସୁବିଧା ନାହିଁ, କିଛି ପମ୍ପରେ ପାଣି ବାହାର କରିପାରିବେନି, ସେମାନଙ୍କ ପାଇଁ ତ ବହୁତ ଅସୁବିଧା ହେଇଛି। ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ସେମାନେ। ଦେଖନ୍ତୁ, କଲିକତାର ୱେଦରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଯଦିଓ ବହୁତ ଜୋରେ ଖରା ହେଇନି, ତଥାପି ଅଳ୍ପ ଖରା ତ ଦେଖାଯାଇଛି। ଏକଦମ ସନି ୱେଦର, ଆକାଶ ବର୍ତ୍ତମାନ ପରିଷ୍କାର। ଦେଖିଲେ ତ କଲିକତାର ୱେଦର, ବହୁତ ଭଲ ୱେଦର। ଆଉ ଏମିତି ୱେଦର ରହିଲେ କାମ କରିବାକୁ ବି ବହୁତ ଫୁର୍ତ୍ତି ଲାଗେ। ଆଜି ବହୁତ ଦିନ ପରେ ଆମ ଘରେ କୋବି ଆସିଛି, ଫୁଲକୋବି। ଆଉ ସିଜନାଲ ଫ୍ରୁଟ୍ ବା ସିଜନାଲ ଭେଜିଟେବଲ୍, ଯେଉଁ ସିଜନରେ ଯେଉଁ ଖାଦ୍ୟ, ସେଟା ନିଶ୍ଚିନ୍ତ ଭାବରେ ଖାଇବେ, ସେଟା ଦେହ ପାଇଁ ବହୁତ ଭଲ। ଆଉ ପ୍ରଥମ ଯେତେବେଳେ ସିଜନର ପ୍ରଥମ ଭେଜିଟେବଲ୍ ଆସେ, ଯେମିତି ଫୁଲକୋବି କୁହନ୍ତୁ, ବନ୍ଧାକୋବି କୁହନ୍ତୁ, ଗାଜର କୁହନ୍ତୁ, ବିଟ୍ କୁହନ୍ତୁ, ଆଉ ପ୍ରଥମେ ପ୍ରଥମେ ଖାଇଲେ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଯେତେ ଯେତେ ପୁରୁଣା ହବ ଜିନିଷଟା, ଦେଖିବେ କୋବି ଗୁଡ଼ା ବହୁତ ବଡ଼ ବଡ଼ କୋବି ଆସେ, ସେଗୁଡ଼ା ଆଉ ଖାଇବା ପାଇଁ ଆଉ କିଛି ସୁଆଦିଆ ନୁହଁ। ବର୍ତ୍ତମାନ ଛୋଟ ଛୋଟ କୋବି ଆସିଛି, ଆଜି କୋବି ରାନ୍ଧିବି। ତାହେଲେ ଚାଲନ୍ତୁ ମୋ ସାଙ୍ଗରେ ମୋ ରୋଷେଇ ଘରକୁ। କୋବି ଗୁଡ଼ା ନା ଟିକେ ପାଣିରେ ଫୁଟେଇ ଦେବି, ଟିକେ ହଳଦୀ ଦେଇକି ପାଣିରେ ଫୁଟିବ। କାରଣ କୋବି ଖାଇଲେ ପ୍ରାୟ ଗ୍ୟାସ୍ ହେବାର ସମ୍ଭାବନା ବହୁତ ବେଶୀ ଥାଏ। ଆମ ଘରେ ତ ସମସ୍ତଙ୍କର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ ହୁଏ, ତେଣୁକରି ଟିକେ ହଳଦୀ ପାଣିରେ ଫୁଟେଇ ଦେବି। ଭିତରେ ଯେଉଁ ପେଷ୍ଟିସାଇଡ଼୍ସ ସବୁ ମିଶିଥିବ, କିଛିଟା ତ ବାହାରିବ। ବର୍ତ୍ତମାନ ତ ନୂଆ କୋବି, ସେମିତି ଗନ୍ଧ ଛାଡ଼ିବାର କିଛି ନାହିଁ, ତଥାପି ଟିକେ ଫୁଟେଇ ନେଉଛି। ପାଣି ଫୁଟି ଯାଇଛି, ବର୍ତ୍ତମାନ କୋବି ଗୁଡ଼ା ଛାଣି ନେବି। ପାଣିଟା ଏକଦମ ଫୋପାଡ଼ି ଦେବି, କୋବିଟା ବାହାର କରିନେବି। ଅଳ୍ପ ଟିକେ ଭାଜିକି ଉଠେଇ ନେବି କୋବିଟା।
ମସଲାଟା ଭଲ କରି କଷାକଷି କରି ଆଳୁ କୋବିଟା କଷିକି ପାଣି ଢାଳିବି। ଆଳୁଟା ଟିକେ ଭଲରେ କଷା ହଉ, ତାପରେ କୋବିଟା ଦେବି, ନହେଲେ କୋବିଟା ପ୍ରଥମରୁ ଦେଲେ ଛେତରା ହେଇଯିବ। ଦେଖନ୍ତୁ, ଆଳୁଟା ପ୍ରାୟ କଷା କଷା ହେଇ ଆସିଲାଣି। ଟିକେ ପରେ ମୁଁ କୋବିଟା ଦେଇ କଷିବି, ତାପରେ ପାଣି ଦେବି। ତରକାରୀଟା ଏକଦମ କମ୍ପ୍ଲିଟ୍ ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଠି କୋବି ତରକାରୀ ଏକଦମ ରେଡ଼ି, ବର୍ତ୍ତମାନ ବାହାର କରିନେବି।
ଆଳୁ କୋବି ତରକାରୀଟା କମ୍ପ୍ଲିଟ୍। ବର୍ତ୍ତମାନ ଆଳୁ କଷାର ଆଳୁ ଦେଇକି ମସଲା ଫସଲା କଷିକି କଷାଟା ଚାଲିଛି। କଷାଟା ହେଇଯିବ, ତାପରେ ପାଣି ଢାଳିବି। ତା ଭିତରେ ମୁଁ ଟିକେ ପାଉରୁଟି ଖାଉଛି। ପାଉରୁଟି ଭିତରେ ଟିକେ ଚିଜ୍ ଦେଇକି। ବଢ଼ିଆ ଲାଗେ ଖାଇବା ପାଇଁ।
ଆଳୁଟା ଏକଦମ କଷାକଷି ହେଇଯାଇଛି, ବର୍ତ୍ତମାନ ପାଣି ଦେଇଦେବି। ଆଳୁ ସିଝିଗଲେ ଆଳୁଦମ ରେଡ଼ି, ଆଉ କ'ଣ। ତାହେଲେ ବର୍ତ୍ତମାନ ପାଣିଟା ଦେଇଦିଏ। ରୋଷେଇ ମୋର ବର୍ତ୍ତମାନ ସବୁ ଶେଷ, ଖାଲି କଲରା ଭଜାଟା ବସେଇଛି, ସେଇଟା ହେଇଯିବ, ଆଉ 10-15 ମିନିଟ୍ ଲାଗିବ। ଟିକେ ସିମ୍ରେ ବସେଇଛି। ଆଉ ସବୁ କାମ ଦାମ ସାରିକି ବର୍ତ୍ତମାନ ଟିକେ ବସିଲି, ଟିକେ ରେଷ୍ଟ ନେଲି। ଆଉ ବହୁତ ଦିନ ପରେ ଆଜି ଆମ ଘରେ କୋବି ଆସିଛି। ସେଟା ତ ଆଗରୁ ବି ଆପଣମାନଙ୍କୁ ଦେଖେଇଥିଲି, ମାନେ କହିଥିଲି, ପ୍ଲସ୍ ରାନ୍ଧିବାଟେ ବି ଦେଖେଇଲି। ବହୁତ ଭଲ ଲାଗୁଛି। ସିଜନର ଯେଉଁ ପ୍ରଥମ ଫ୍ରୁଟ୍ ବା ଭେଜିଟେବଲ୍ ଖାଇଲେ ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ବର୍ତ୍ତମାନ ଆରମ୍ଭ ହେଉଛି କୋବି। ଆପଣ ବର୍ତ୍ତମାନ ଯେଉଁ ଦେଶୀ ଛୋଟ ଛୋଟ କୋବି ଖାଇବାକୁ ବି ବହୁତ ଟେଷ୍ଟି। ପରେ ପରେ ସେ ଯେଉଁ କୋବି ଗୁଡ଼ା ଆସେ, ପୁରା ବିଶାଳ ବଡ଼ ବଡ଼ କୋବି, ସେଗୁଡ଼ା ଆଉ ଟେଷ୍ଟ ପଳେଇଯାଏ ତାର। ବର୍ତ୍ତମାନ କୋବିଟା ଖାଇବେ, ବହୁତ ବଢ଼ିଆ ଲାଗିବ, ଏକଦମ ହାଇ କ୍ଲାସ୍। ତେଣୁକରି ଆଜି ତ କୋବି ରାନ୍ଧିଛି। ପ୍ରତ୍ୟେକ ରାନ୍ଧିବା ରାନ୍ଧିଲା ବେଳେ ମୋର ମାଆଙ୍କ କଥା ମନେ ପଡ଼େ। ଆମ ଘରେ କୋବି କ'ଣ ହୁଏ, ଏକଦମ କଷା କଷା ହୁଏ, ଆଳୁ ପଡ଼େନି। ଏଠି କିନ୍ତୁ ଆଳୁ ସମସ୍ତେ ପ୍ରିଫର କରନ୍ତି, ଭଲ ପାଆନ୍ତି, ତେଣୁକରି ଆଳୁ ଦେଇକି ରୋଷେଇଟା ବେଶୀ ହୁଏ। ତେଣୁକରି କୋବି ତରକାରୀରେ ବି ମୁଁ ଆଳୁ ଦେଇଛି। ଏମିତି ତରକାରୀ କଲେ ତ ଆପଣ ଆଳୁ ଦେଲେ ଭଲ ଲାଗିବ, କିନ୍ତୁ ଖାଲି କୋବି କଷା କଷା କରି କରିବେ। ଦେଖନ୍ତୁ, ମୁଁ କଥା କହିଲା ବେଳକୁ ବି ପାଟିକୁ ନାଳ ପଳେଇ ଆସୁଛି। ଛାଡ଼ନ୍ତୁ, ଆଉ ସେଗୁଡ଼ା ଭାବି ତ ଲାଭ ନାହିଁ। ମୁଁ ଆଳୁ ଦେଇକି ରାନ୍ଧିଛି। ଆଉ ଯେଉଁ ଷ୍ଟେଟ୍ରେ ରହିବେ, ସେଇ ଷ୍ଟେଟ୍ର ଖାଇବା ତ ଆପଣଙ୍କୁ ଖାଇବାକୁ ହିଁ ପଡ଼ିବ। ଟିକେ ଷ୍ଟେଟ୍ ୱାଇଜ୍ ଖାଇବାରେ ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ। ବିଭିନ୍ନ ଷ୍ଟେଟ୍ର ଖାଇବା ପ୍ରଣାଳୀ ଟିକେ ଟିକେ ଭିନ୍ନ। ତାହେଲେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ସେଥିରେ ଗୋଟେ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ତାହେଲେ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ଆହୁରି ଭଲ ଭଲ ବ୍ଲଗ୍ ମୁଁ ନିଶ୍ଚିନ୍ତ ଭାବରେ ଆଣିବା ପାଇଁ ଚେଷ୍ଟା କରିବି। ତାହେଲେ ଆଜି ପାଇଁ ଏତିକି।